अर्ज किया है कि काश तू चांद और मैं ସତରେ କହିବି?
ଭାଇ।
ଖାଲି ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ଏ ଆଉ ଟିକେ
ଏଇଠି ରଖିଲେ କି କହିବ କଣ?
ପାଗ ଟିକେ ଗରମ କରିଦବା।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଏବେ ଯାଉଛୁ ୟୁନିଭର୍ସିଟି ହଷ୍ଟେଲ, ଦେଖିବା କେମିତି କ'ଣ ସେଠି ସିନ୍। ତ ପାଣିପାଗ ତ ପୁରା ଖରାପ, ପୁରା ହେଭି ଶୀତ କରୁଛି। ତ ଦେଖିବା ହଷ୍ଟେଲ ଭିତରେ କ'ଣ ସବୁ ଚାଲିଛି। Let's go.
Brahmapur ୟୁନିଭର୍ସିଟିର ବଏଜ ହଷ୍ଟେଲ, ଇନ୍ଦ୍ରାବତୀ ହଷ୍ଟେଲ। ଦେଖି ଯିବା ଭିତରକୁ, ଦେଖିବା କ'ଣ ଭିତରେ ଅଛି, କଣ କଣ ସିଷ୍ଟମ। ସତ୍ୟ, ଚାଲ, ଆଗରେ ଚାଲ, ତମେ ତ ଅଲୱେଜ ଫାଷ୍ଟ। ଆଉ ଓ ତଳେ ଅଛି ଜିମ୍ ନା? ଏ ତଳେ ଏଇଟା ଜିମ୍ ନା ଆଉ କିଛି ନୂଆ ନୂଆ କିଛି ଏକ୍ସଟ୍ରା ଅଛି? ତଳେ ଜିମ୍ ଅଛି ପିଲାଙ୍କ ପାଇଁ। କ୍ଲିୟର ବି ଦେଖାଯାଉଛି। ଦେଖିବା, ଉପରକୁ ଯିବା। ରୁମ୍ ଫାଙ୍କା ପଡୁଛି, ପିଲାଙ୍କ ପାଇଁ ଆଲର୍ଟ ହଉନି କି ହଷ୍ଟେଲରେ? ଗୋଟେ ଏଟା ବାଥରୁମ୍ ସବୁ।
ଆଉ ସେ ଭିତରକୁ ଅଛି।
ଅଛି ସିଷ୍ଟମ। ଚାଲ, ଉପରକୁ ଚାଲ ଯିବା ଆଉ। ଲାଟ୍ରିନ୍ ବାଥରୁମ୍ ସେପଟେ ଅଛି। ଆଉ ସେ ଆସିବେ ନା ସେ ଆସୁଥିବେ ଯେ ନା ସଫା କରିବା ପାଇଁ। ତାପରେ ସେ ପଇସା ନଉଥିବେ ନା, ଆଉ ପିଲା କାହିଁ କରିବେ? ସେକେଣ୍ଡ ଫ୍ଲୋରକୁ ଆସିଗଲେ।
ମାନେ ସେମ୍ ସେମ୍ ଦେଖାଯିବ ହେଲା, ରୁମ୍, ଲାଟ୍ରିନ୍, ବାଥରୁମ୍ ସେମ୍ same.
ସେ ଦେଖିପାରୁଥିବେ। ଦେଖିବା, ଥାର୍ଡ ଫ୍ଲୋରକୁ ଯିବା। ସାଙ୍ଗ ଆମର ଥାର୍ଡ ଫ୍ଲୋରରେ ରହୁଛି। ତମ ରୁମଟା କୋଉଟା?
ଯାହା ଖାଲି ପଡୁଛି ଟୋଟାଲି, ମାତ୍ର ରୁମ୍ କାହାକୁ ଦେଇନାହାନ୍ତି।
ଇଏ କିଏ ତ ଖାଲି ପଡିଛି, ପିଲା ରୁମ୍ କାହିଁ ଦେଉନାହାନ୍ତି, ଆଲର୍ଟ କରୁନାହାନ୍ତି? ସାର୍ଙ୍କ ବିଷୟରେ କଥା ହେଲେ ହବ।
ସଫା ସୁତୁରା।
ରୁମ୍ ଆଲର୍ଟ କରିବା ଦରକାର ପିଲାଙ୍କୁ। ପିଲା ହଇରାଣ ପଡୁଛନ୍ତି, ବାହାରୁ ଭାବନ୍ତି।
ଗୋଟେ ଫ୍ଲୋରରେ କେତେଟା ରୁମ୍ ଅଛି?
ସାଙ୍ଗ, ତମ ରୁମଟା କୋଉଟା? ସାଙ୍ଗ ରୁମ୍। ସାଙ୍ଗର ହଷ୍ଟେଲ, ସାଙ୍ଗ ଟିକେ ଆଡଜଷ୍ଟ ହେଇ ରହୁଛି ଆଉ।
ତିନି ଜଣ ଅଛୁ, ମାନେ ଆଡଜଷ୍ଟ ହେଇକି ଚାରି ଜଣ ରହିକି ଗୋଟେ ସାଙ୍ଗଟା ରଖା ହେଇଯାଇଛି।
ଆ ଭିତରେ ଜିନିଷ ସବୁ ରହିବ, ବହି ପତ୍ର, ଆଲମିରା ଭଳିଆ ରଖିବ ଏଟା। ଆଉ ଆଲମିରା କହିଲେ ବି ଚଳିବ। ଆଉ ଏଇଠି ଟେବୁଲ ରହିଯାଇଛି, ତିନିଟା ଟେବୁଲ ତିନି ଜଣ ପାଇଁ। ଆଉ ଖାଇବା ସିଷ୍ଟମ ବି ଭଲ ଖାଇବା। ଆଶିଷ ଭାଇ ଡିପାର୍ଟମେଣ୍ଟ ଅଫ ଇକୋନୋମିକ୍ସର, ସେ ଭଲ ଭଲ ସାଇରି ବି କୁହନ୍ତି। ସାଙ୍ଗ କହୁଥିଲା, ଦେଖିବା ଭାଇ ଗୋଟେ କହିବ ସାଇରି।
अर्ज किया है कि काश तू चांद और मैं, ସତରେ କହିବି ଟି?
ହଁ ଭାଇ, କୁହ।
Sorry, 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 sorry.
ତେର ଭାଇ।
अर्ज किया है कि काश तू चांद और मैं आसमां होता, आसमान में आशियाना हमारा होता, लोग तुम्हें दूर से देखते क्योंकि पास से देखने का हक सिर्फ हमारा होता।
ବାह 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 ଭାଇ, ଆଉ ଗୋଟେ ଭାଇ, ଆଉ ଗୋଟେ, ଆଉ ଗୋଟେ ଭାଇ, ଆଉ ଗୋଟେ।
ଆଉ ଗୋଟେ କହିବି ଭାଇ? ଆଉ କଣ ମନେ ଅଛି ସାଙ୍ଗେ?
ଭାଇ, ଗୋଟେ, ଆଉ ଗୋଟେ, କିଛି ନାହିଁ, କହ ଭାଇ।
ଆଉ ଗୋଟେ ହଉଛି, एक नाम, एक तुम और तुम्हारी फिक्र और तुम्हारी जिक्र।
ବାह ବାह ବାह, thanks ଭାଇ, thank you ଭାଇ।
ସତରେ ହଉଛି।
ଭାଇ ତ ବଢିଆ ସାଇରି କହିଲେ। ତାପରେ ଆଗକୁ ଆସିଲା ବେଳେ ଲେଫ୍ଟ ସାଇଡରେ ପଡ଼ିବ ଗୋଟେ କମନ ରୁମ୍ ବଏଜ ହଷ୍ଟେଲ, ଏଇ ଇନ୍ଦ୍ରାବତୀ ହଷ୍ଟେଲର। ଦେଖିପାରୁଥିବେ, ଟିଭି ବି ଅଛି, ପିଲାଙ୍କ ସ୍ପୋର୍ଟସ ପାଇଁ ବି ଖେଳ ସାମାନ ସବୁ ଅଛି। ସତ୍ୟ, କଣ ଆଜି କଣ ବଲ୍ ଉଠିବ ନା କଣ, ବୁଝିପାରୁନି କିଛି। ଏଇଟା ହେଲା କମନ ରୁମ୍।
ଖେଳ ଦେଖୁଥିବ ନା? ବାସ୍ ବାସ୍, ହଉ ଯିବା ଆସ। ସେ ଶଶାଙ୍କ ଠିଆ ହେଲେ। ଯିବା ଏବେ ତଳକୁ। ତଳେ ଆସି ଆସି ପୁଣି ସାଙ୍ଗ ଦେଖା ହେଇଗଲା ଆଉ ଜଣେ ସାଙ୍ଗ। ମାନେ ହସି ତ କିଛି ପଦେ ନାହିଁ, ଆମେ ଦେଖା ହେଲୁ କି
ଆମର ଫଟା ବେଟଟା ଦେଖିଦଉଛି। ଏଟାରେ ଆମେ ଏବେ ବର୍ତ୍ତମାନ ଖେଳିବାକୁ ଯିବୁ କ୍ରିକେଟ।
ସାଙ୍ଗ, କ'ଣ ତମର, ତମେ ବ୍ୟାଟ୍ସମ୍ୟାନ୍ ନା ବୋଲର ନା ଅଲରାଉଣ୍ଡର? ପୁରା ଚାଞ୍ଚି ଦିଅ।
ଅଲରାଉଣ୍ଡର।
ଇଲୋ ବୋଉ, ବହି ତାହେଲେ ଶେଷ ଆଉ। ହଉ ଯିବା ଦେଖିବା ବାହାରକୁ। ହଷ୍ଟେଲ ବାହାରକୁ ଆସିଗଲୁ ଫାଇନାଲି। ଆମ ଗହଣରେ ଉପସ୍ଥିତ ରହିଲେ ହର୍ତ୍ତା କର୍ତ୍ତା, ଆମ ଦୈବ ବିଧାତା ଶଶାଙ୍କ। ଶଶାଙ୍କ, କ'ଣ କହିବେ ଆଜି ଏ ଯୋଉ ହସ ହସ ମୁହଁରେ?
ବାଣ ବାଣ ଫୁଟୁଛି।
ସେ ଯାହା ଫୁଟୁଛି ଫୁଟୁ।
ମୁଁ ଖାଲି ଅଣରେ ଦୁଇଟି ପକେଇ ଫୁଟେଇ।
ନା, ହଷ୍ଟେଲ ଆସି କେମିତି କଣ ଲାଗୁଛି, କଣ କହିବେ କୁହନ୍ତୁ?
ଖାଲି ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ଆଉ ଟିକେ ପାଗ ଟିକେ ଗରମ କରିଦବା।
ଏଇଠି ରଖିଲେ କି କହିବ କଣ? ଆଁ? କୋଉଠି ସେଇଠି ଖେଳୁଛନ୍ତି ନା କଣ?
ପାଗ ଟିକେ ଗରମ କରିବା କି?
ଗରମ କରିବା।
ନିଶ୍ଚିନ୍ତ।